ଡାକ୍ତର 420 ମୋତିଲାଲ ଗୌଡ଼ଙ୍କ ଲିଙ୍କରେ ହିମାଂଶୁ କର ଓରଫ ହାପି କରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିବାର ସୂଚନା ମିଳିଛି। ଭୁବନେଶ୍ୱରରେ ଥିବା ତାଙ୍କ ସରକାରୀ ବାସଭବନ, ଖଣ୍ଡଗିରି ଜାଗମରାରେ ଥିବା ନିଜ ଘର ଏବଂ ଶ୍ୱଶୁର ଘର, ତା ସହିତ କିଛି ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। କ୍ୟାପିଟାଲ ହସ୍ପିଟାଲର ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ହାପି କରଙ୍କ ଡାକ୍ତର ମୋତିଲାଲ ଗୌଡ଼ଙ୍କ ସହ ଲିଙ୍କ ସାମ୍ନାକୁ ଆସିଥିଲା। ମୋତିଲାଲ ଗିରଫ ହେବା ପରେ ଖୋଲିଛି ଏହି କୋଟିପତି କିରାଣୀଙ୍କ ରାଜ। ପେଶାରେ ସେ ସରକାରୀ କର୍ମଚାରୀ, ହେଲେ ବସା ଉଠା କରନ୍ତି ନେତା ମନ୍ତ୍ରୀଙ୍କ ସହିତ। କୁହାଯାଉଛି ଏଥିରେ କିଛି ଜଣାଶୁଣା ଯୁବ ମନ୍ତ୍ରୀଙ୍କ ଏଜେଣ୍ଟ। ତେବେ ହାପି କର, ମୋତିଲାଲ ଗୌଡ଼ ଏବଂ ଚର୍ଚ୍ଚାରେ ଥିବା ମନ୍ତ୍ରୀଙ୍କ ଭିତରେ ଥିବା ତ୍ରିକୋଣୀୟ ସମ୍ପର୍କକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଭବାନୀ, କ'ଣ ରହିଛି ହାପି କରଙ୍କ ଘରେ ଭିଜିଲାନ୍ସ ରେଡ୍ ନେଇ କିଛି ସମ୍ପତ୍ତି ତାଙ୍କଠାରୁ ଜବତ କରାଗଲାଣି କି? ଏବଂ ହାପି କର ଚର୍ଚ୍ଚାରେ ଥିଲେ ମୋତିଲାଲ ଗୌଡ଼ଙ୍କ ସହ ସମ୍ପର୍କକୁ ନେଇ, ଜଣେ କିରାଣୀ ମାତ୍ର, ତୃତୀୟ ଶ୍ରେଣୀ କର୍ମଚାରୀ, କିନ୍ତୁ ନେତା ମନ୍ତ୍ରୀଙ୍କ ସହିତ ବସା ଉଠା କରିବା, ତାଙ୍କର ପ୍ରଭାବ ବିସ୍ତାର କରିବା ଏବଂ ଗୋଟେ କ୍ଷମତାର ଅଧିକାରୀ ସତ ଯେମିତି ସେ ହେଇଯାଇଥିଲେ। ତ ମୋତିଲାଲ ଗୌଡ଼ ଗିରଫ ହେଇସାରିଛନ୍ତି, ହାପି କରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କେମିତି ଚାଲିଛି?
ଦେଖନ୍ତୁ, ହିମାଂଶୁ କର ବା ହାପି କରଙ୍କ କଥା ଯଦି କହିବା, ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଥିଲେ କ୍ୟାପିଟାଲ ହସ୍ପିଟାଲର, କିନ୍ତୁ କୋଟି କୋଟି ସମ୍ପତ୍ତି ଟଙ୍କାର ସମ୍ପତ୍ତିର ମାଲିକ ସେ ହେଇପାରିଥିଲେ। ଯେତେବେଳେ ମୋତିଲାଲ ଗୌଡ଼ଙ୍କ କଥା ଆସିଥିଲା ଏବଂ ମୋତିଲାଲ ଗୌଡ଼ ଯେତେବେଳେ ସରକାରୀ ବିଜ୍ଞପ୍ତି କି ଜାଲିଆତି କରିକିରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେବାର ଅଭିଯୋଗ ହେଇଥିଲା ଏବଂ ଏହି ଅଭିଯୋଗରେ ସେ ଗିରଫ ମଧ୍ୟ ହେଇଥିଲେ। କୋଉଠି ନା କୋଉଠି ହାପି କରଙ୍କୁ ମିଡିଲ ମ୍ୟାନ ବୋଲି କୁହାଯାଉଥିଲା। ଯେତେବେଳେ ମୋତିଲାଲ ଗୌଡ଼ଙ୍କର ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସେତେବେଳେ ହାପି କରଙ୍କ ଭୂମିକା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏବଂ ହାପି କରଙ୍କର ଯଦି ଦେଖିବା, ହାପି କର ଯିଏ ଥିଲେ କି ଯାହା ଗୋଟେ ଅଭିଯୋଗ ଆସିଥିଲା କି ସେ କିଛି ଜାଲିଆତି କରି ସିଏ ମଧ୍ୟ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ନେଇଥିବାର ଅଭିଯୋଗ ଆସିଥିଲା। ଏହି ସମ୍ପର୍କରେ ଯେତେବେଳେ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ଉଭୟ ମୋତିଲାଲ ଗୌଡ଼ଙ୍କୁ ତଦନ୍ତ ପରିସରଭୁକ୍ତ କରୁଥିଲେ, ସେତେବେଳେ ହାପି କରଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଏବଂ ହାପି କରଙ୍କୁ ମଧ୍ୟ ଦୁଇ ଦୁଇ ଥର କ୍ରାଇମବ୍ରାଞ୍ଚ ଜେରା କରିସାରିଛି। କିନ୍ତୁ ଆଜି ଯାହା ସୂଚନା ରହିଛି କି 7ଟି ଜାଗାରେ ଏକକାଳୀନ ହାପିଙ୍କର ଯୋଉ ସରକାରୀ ବାସଭବନ ଅଛି ୟୁନିଟ୍ 2 ଭୁବନେଶ୍ୱରରେ ଏବଂ ତାଙ୍କର ଯୋଉ ଶ୍ୱଶୁର ଘର ଜାଗମରା ଏବଂ ଜାଗମରାରେ ସେ ଏକ ଘର ମଧ୍ୟ କରିଥିଲେ, ତା ସହିତ ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟ ଅଛି ଯୋଉଠାରେ ସେ କାମ କରୁଥିଲେ କ୍ୟାପିଟାଲ ହସ୍ପିଟାଲରେ ଯୋଉ ଅଫିସ ତାଙ୍କର ଅଛି ସେଠାରେ ମଧ୍ୟ ଚଢଉ ହେଉଛି ଏବଂ ତାଙ୍କର ସହଯୋଗୀ ଆଉ ଜଣେ ଦୁଇ ଜଣ ସହଯୋଗୀଙ୍କ ଘରେ ଏମିତି ପ୍ରାୟ 7ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଚଢଉ ଜାରି ରଖିଛି। ଏବଂ କଣ ସମ୍ପତ୍ତି ସିଜ୍ ହେଇଛି, କଣ ସମ୍ପତ୍ତିର ତାଲିକା ପାଇଛନ୍ତି ଭିଜିଲାନ୍ସ ଅଧିକାରୀ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଚଢଉ ଜାରି ରହିଛି, ଆମେ କହିପାରିବା କି ଯୋଉ ହାପି କରଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା ମୋତିଲାଲ ଗୌଡ଼ ଲିଙ୍କରେ, ତାହା କୋଉଠି ନା କୋଉଠି ବର୍ତ୍ତମାନ ଭିଜିଲାନ୍ସ ପର୍ଦ୍ଦାଫାଶ କରିବ। ସଂଗ୍ରାମ,
କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିଲା ତାଙ୍କ ପାଖରେ ବା କେତେ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି, କିଛି ବି ପ୍ରାକ୍ ସୂଚନା ମିଳୁଛି କି? କାରଣ ତାଙ୍କର କିଛି ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ାଉ କରାଯିବାର ସୂଚନା ମିଳୁଛି, ଶ୍ୱଶୁରଙ୍କ ଘରେ ଚଢ଼ାଉ କରାଯାଇଛି, ଦୁଇ ଦୁଇଟି ବାସଭବନ, କାର୍ଯ୍ୟାଳୟ ସବୁଠି ଚଢ଼ାଉ କରାଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ସହଯୋଗୀଙ୍କ ଘରେ ଚଢ଼ାଉ କରାଯାଇଯିବା କଥା କୁହାଯାଉଛି, କି ତାଙ୍କର ସହଯୋଗୀ ଥିଲେ ଯେଉଁମାନେ ହାପି କରଙ୍କ ସହିତ ସମ୍ପର୍କରେ ରହି ବର୍ତ୍ତମାନ ଭିଜିଲାନ୍ସ ରେଡ୍ର ଶିକାର ହେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି ସେ ସହଯୋଗୀ କିଏ ଏବଂ କୋଉଠାରେ ଭିଜିଲାନ୍ସ ଚଢଉ ଚାଲିଛି। କିନ୍ତୁ ହାପି କରଙ୍କର ଯାହା ଘର ଏବଂ ତାଙ୍କ ପୈତୃକ ଯୋଉ ସରକାରୀ ବାସଭବନ ଏବଂ ତାଙ୍କର ଯୋଉ ଘର ସେ ତିଆରି କରିଥିଲେ ଜାଗମରା ଏବଂ ଶ୍ୱଶୁର ଘର ଏବଂ ତାଙ୍କ କାର୍ଯ୍ୟାଳୟ, ଏଇ 4ଟି ସ୍ଥାନର ସୂଚନା ମିଳିଛି ଭିଜିଲାନ୍ସ ତରଫରୁ। କିନ୍ତୁ ସହଯୋଗୀ କିଏ, କିନ୍ତୁ କୁହାଯାଉଛି ଯେ ଏଇ ଯୋଉ ଘଟଣା ଘଟିଥିଲା ମୋତିଲାଲ ଗୌଡ଼ କେଳେଙ୍କାରୀ, ତା ଦେହରେ କିଛି କୋଟାରୀ ତିଆରି ହେଇଥିଲା ଏବଂ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହାକୁ ରୂପରେଖ ଦେଇଥିଲେ ଏବଂ ଯୋଉମାନେ କି ସରକାରୀ ଯୋଉମାନେ ଅଛନ୍ତି ମନ୍ତ୍ରୀ, ଯୋଉମାନଙ୍କର ଫଟୋ ପ୍ରକାଶ ପାଇଥିଲା, ଯୋଉ ସରକାରୀ ବାବୁମାନେ ଅଛନ୍ତି ତାଙ୍କର ଯୋଉ ଫଟୋ ପ୍ରକାଶ ପାଇଥିଲା, ତ କୋଉଠି ନା କୋଉଠି ଗୋଟେ କୋଟାରୀ ତିଆରି କରାଯାଇଥିଲା ଏବଂ ସେଥିରେ ରାଜନୈତିକ ବ୍ୟକ୍ତି, ସରକାରୀ କର୍ମଚାରୀ ଏବଂ ହାପି କର ଯିଏ ମିଡିଲ ମ୍ୟାନ ବୋଲି ଯାହା କୁହାଯାଏ ଏବଂ ମୋତିଲାଲ ଗୌଡ଼, ଏମାନେ ମିଶିକି ହିଁ ଏଇ ଯେତେବେଳେ ପ୍ରଶ୍ନ ଉଠୁଥିଲା କି ଏତେ ବଡ ଜାଲିଆତି, ଯେତେବେଳେ ସରକାରୀ ଗେଜେଟ ନୋଟିଫିକେସନକୁ ଜାଲିଆତି କରିକି କୋଟି କୋଟି ଟଙ୍କା ଠକେଇ କରାଯାଇଥିଲା, ସେତେବେଳେ କୋଉଠି ନା କୋଉଠି ପ୍ରଶ୍ନବାଚୀ ଥିଲା କି ୟାଙ୍କ ସହିତ କୌଣସି ପ୍ରଭାବଶାଳୀ ଲୋକ ଅଛନ୍ତି ଏବଂ ରାଜନୈତିକ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ସେଇ ରାଜନୈତିକ ବ୍ୟକ୍ତି ଏବଂ ମୋତିଲାଲ ଗୌଡ଼ଙ୍କର ଲିଙ୍କ ଏଇ ହାପି କର ହିଁ ଯୋଡ଼ିଥିଲେ ବୋଲି ସେତେବେଳେ କୁହାଯାଇଥିଲା। ତେଣୁ ବର୍ତ୍ତମାନ ଭିଜିଲାନ୍ସ ଯେତେବେଳେ ରେଡ୍ କରୁଛି, ବର୍ତ୍ତମାନ ସୂଚନା ମିଳିପାରି ନାହିଁ ଏପର୍ଯ୍ୟନ୍ତ କି କେତେ ଟଙ୍କାର ସମ୍ପତ୍ତି ତାଙ୍କର ଥିଲା। କିନ୍ତୁ ଯାହା କୁହାଯାଉଛି କି ସେ ବିଭିନ୍ନ ଟେଣ୍ଡର ମାଧ୍ୟମରେ ମଧ୍ୟ ପଇସା ଆଦାୟ କରୁଥିଲେ, ନିଜ ପତ୍ନୀଙ୍କ ନାମରେ ଜାଲିଆତି ସାର୍ଟିଫିକେଟ କରି ସେଥିରେ ମଧ୍ୟ ସେ ଟେଣ୍ଡର ବିଭିନ୍ନ ବିଭାଗରୁ ଟେଣ୍ଡର ନେଇଥିଲେ ଏବଂ ବିଭିନ୍ନ ବିଭାଗର କାର୍ଯ୍ୟ କରୁଥିଲେ। ତେଣୁ ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ କେମିତି ଏତେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଲେ, ତାହାକୁ ନେଇକି ଭିଜିଲାନ୍ସ ଖୋଳତାଡ଼ କରୁଛି। ଆଉ କିଛି ସମୟ ପରେ ସଂଗ୍ରାମ ସ୍ପଷ୍ଟ ହେବ କି ଭିଜିଲାନ୍ସ ତାଙ୍କର କଣ କଣ ସମ୍ପତ୍ତି ଉଦ୍ଧାର କରୁଛି, ତାଙ୍କଠାରୁ କଣ କଣ ସମ୍ପତ୍ତିର ତାଲିକା ପାଉଛି, ତାହା କିଛି ସମୟ ପରେ ହିଁ ସ୍ପଷ୍ଟ ହେବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଭବାନୀ, ଆପଣଙ୍କର ସୂଚନା ପାଇଁ। ଭବାନୀ ପ୍ରସାଦ ଦାସ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନି କେଉଁ ସହଯୋଗୀମାନଙ୍କ ଘରେ ହାପି କରଙ୍କର ଚଢ଼ାଉ ଚାଲିଛି, ଭିଜିଲାନ୍ସ ଚଢ଼ାଉ କରୁଛି ହାପି କରଙ୍କର କେଉଁ ସହଯୋଗୀମାନଙ୍କ ଘର ଉପରେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ତୃତୀୟ ଶ୍ରେଣୀ କର୍ମଚାରୀ ହେଇ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ସେ ଅକ୍ତିଆର କରିଛନ୍ତି, ତାହା କେଉଁ ଉପାୟରେ କରିଛନ୍ତି ବା ଅସତ୍ ଉପାୟରେ, ଅସାଧୁ ଉପାୟରେ କରିଛନ୍ତି, ଏକଥା ସ୍ପଷ୍ଟ ଏବଂ ଭିଜିଲାନ୍ସ ଚଢ଼ାଉ ପରେ ତାଙ୍କ ସମ୍ପତ୍ତିର ପରିମାଣ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ସାମ୍ନାକୁ ଆସିବ।